ଆଜି ଢେଙ୍କାନାଳ ଗସ୍ତରେ ଆସି ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମାଘମେଳା ବୁଲିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜୋରନ୍ଦା ମହିମା ଗାଦିରେ ପହଞ୍ଚି ପ୍ରଥମେ ମୁଖ୍ୟ ମନ୍ଦିର ଗାଦି ମନ୍ଦିର ପରିସର ଯାଇଥିଲେ ଧର୍ମେନ୍ଦ୍ର। ସେଠାରେ ଶୂନ୍ୟ ମହାପ୍ରଭୁଙ୍କୁ ପ୍ରଣାମ ଜଣାଇ ଆଶିଷ ଭିକ୍ଷା କରିଥିଲେ। ପରେ କୌପିନଧାରୀ ମହିମା ସମାଜ ଜ୍ୟୋତି ମନ୍ଦିର ଚତୁଃପାର୍ଶ୍ୱରେ ବେଢ଼ା ପରିକ୍ରମା କରି ଶୂନ୍ୟ ମହାପ୍ରଭୁଙ୍କ ସମେତ ସାଧୁଙ୍କ ସହ ଆଲୋଚନା କରିଥିଲେ। ଶେଷରେ ବକଳଧାରୀ ମହିମା ସାଧୁଙ୍କ ବଡ଼ମଠ ଭିତରକୁ ଯାଇ ବକଳଧାରୀ ସାଧୁଙ୍କ ସହ ମଧ୍ୟ ଆଲୋଚନା କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ଜୋରନ୍ଦା ମାଘମେଳା ଅବସରରେ ଗାଦିର ଉଭୟ ଗୋଷ୍ଠୀର ମହିମା ସନ୍ନ୍ୟାସୀଙ୍କୁ ବୃହତ୍ ଆୟୋଜନ ପାଇଁ ସାଧୁବାଦ ଜଣାଇଥିଲେ କେନ୍ଦ୍ରମନ୍ତ୍ରୀ। ମାଘମେଳା ଅବସରରେ ଆସିବାର ସୌଭାଗ୍ୟ ଅର୍ଜନ କରିଥିବାରୁ ନିଜକୁ ସୌଭାଗ୍ୟବାନ ମନେ କରିଛନ୍ତି ଏବଂ ମହିମା ସ୍ୱାମୀଙ୍କ ଦ୍ୱାରା ସମାଜର ବଞ୍ଚିତ ବର୍ଗଙ୍କୁ ଏକଜୁଟ କରିବା ସହିତ ସନ୍ଥ କବି ଭୀମଭୋଇଙ୍କ ରଚନା ଓ ସାହିତ୍ୟ ମାଧ୍ୟମରେ ସମାଜରେ ଏକତା ଆଣିବାରେ ଏହା ଏକ ଅନନ୍ୟ ପରମ୍ପରା ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଲକ୍ଷାଧିକ ଭକ୍ତ ଏହି ମାଘମେଳା ପାଇଁ ଏକାଠି ହୁଅନ୍ତି ଓ ମହିମା ଗୋସାଇଙ୍କ ତତ୍ତ୍ୱ ଉପରେ ଆସ୍ଥା ମଧ୍ୟ ପ୍ରକଟ କରନ୍ତି ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି।
ମାଘ ମେଳା ଅବସରରେ ଇଏ ପବିତ୍ର ଧାମକୁ ଆସିବାର ମୋତେ ସୌଭାଗ୍ୟ ମିଳିଲା। ଓଡ଼ିଶାରୁ ଆରମ୍ଭ ହୋଇଥିବା ଇଏ ଅନନ୍ୟ ଧାର୍ମିକ ପରମ୍ପରାର ଆଜି ଏକ ମହତ୍ତ୍ୱପୂର୍ଣ୍ଣ ପର୍ବ। ମହିମା ଗୋସାଇଙ୍କ ଦ୍ୱାରା ସମାଜକୁ ଏକଜୁଟ କରିବାରେ, ବିଶେଷ କରିକି ସମାଜର ବଞ୍ଚିତ ବର୍ଗଙ୍କୁ ଏକଜୁଟ କରିବାରେ ସନ୍ଥ ଭୀମ ଭୋଇଙ୍କର ରଚନା ମାଧ୍ୟମରେ, ସାହିତ୍ୟ ମାଧ୍ୟମରେ ସମାଜରେ ଏକତା ଆଣିବାର ଇଏ ଅନେକ ଅନନ୍ୟ ପରମ୍ପରା। ଜୋରନ୍ଦା ତାର ଗୋଟିଏ ମୂଳ ପୀଠ, ମୂଳ ଆସ୍ଥାର କେନ୍ଦ୍ର। ଲକ୍ଷାଧିକ ଲୋକ ଏହି ଅବସରରେ ଏଇଠି ଏକାଠି ହୁଅନ୍ତି, ମହିମା ଗୋସାଇଙ୍କର ତତ୍ତ୍ୱ ଉପରେ ନିଜର ଆସ୍ଥା ପ୍ରକଟ କରନ୍ତି। ମୁଁ ବି ଜଣେ ଅନୁଯାୟୀ ଭାବେ ଅନେକ ବର୍ଷରୁ ଏଠିକି ଆସୁଛି। ଏ ବର୍ଷ ବି ଏଠିକି ଆସିକି ନିଜକୁ ମୁଁ ସୌଭାଗ୍ୟବାନ ମନେ କରୁଛି।
ଏହି ଗସ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଢେଙ୍କାନାଳର ବରିଷ୍ଠ ବିଜେପି ନେତା ଏବଂ କର୍ମୀମାନେ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ଲକ୍ଷ୍ମୀକାନ୍ତ ସାହୁ, ଫୋକସ୍ ପ୍ଲସ୍ ଓଡ଼ିଶା।